ଉପକୂଳ ପରେ ଉତ୍ତର ସୁବର୍ଣ୍ଣରେଖାରେ ଆସିଛି ବନ୍ୟା। ବାଲିଆପାଳ ବ୍ଲକର କିଛି ଗାଁ ଗଣ୍ଡାରେ ପଶିଛି ସୁବର୍ଣ୍ଣରେଖାର ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବାରୁ ଫଣା ମେଲାଇଛି ସୁବର୍ଣ୍ଣରେଖା। ରାଜଘାଟ ଉପରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲିଆପାଳ ସହ ଭୋଗରାଇ ବ୍ଲକରେ ବଡ଼ ବନ୍ୟାର ଆଶଙ୍କା ଘନେଇଛି। କେବଳ ଏହି ଦୁଇ ବ୍ଲକ ନୁହେଁ, ବସ୍ତା ଓ ଜଳେଶ୍ୱର ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ। ଏଥିପାଇଁ ଆଗୁଆ ସତର୍କ ହୋଇଛି ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ତୟାର ହୋଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। ସିଧାସଳଖ ଅଧିକ ଆଲୋଚନା କରିବା, ବାଲିଆପାଳରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। କେମିତି ସ୍ଥିତି ବର୍ତ୍ତମାନ ବାଲିଆପାଳରେ, କିଛି ପରିବର୍ତ୍ତନ ହେଲାଣି କି?
ଦେଖନ୍ତୁ ବନ୍ତା, ମୁଁ ନିଶ୍ଚିତ ଭାବରେ ପ୍ରଥମେ କହି ରଖେ ଯେ ସକାଳ ସନ୍ଧ୍ୟା, କ୍ଷମା କରିବେ, ସନ୍ଧ୍ୟା 7ଟା ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯେ ସୁବର୍ଣ୍ଣରେଖାର ରାଜଘାଟ ଠାରେ ଜଳସ୍ତର 11.17 ମିଟରରେ ପହଞ୍ଚି ଯାଇଛି ଏବଂ ଲଗାତାର କ୍ରମାଗତ ଭାବରେ ଏ ଜଳସ୍ତର ବଢ଼ୁଛି। ତେଣୁ ବର୍ତ୍ତମାନ ବିଭିନ୍ନ ତଳିଆ ଅଞ୍ଚଳ, ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଠି ପାଣି ପଶିବା ଆରମ୍ଭ ହେଲାଣି। ଆପଣ ଯେଉଁଠି ଦେଖୁଛନ୍ତି, ଇଏ ହେଉଛି ଚୌଧୁରୀକୁଦକୁ ଯିବାର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପାଣି ସୁଅ ଚାଲିଛି। ଯଦି ବା କିଛି ଲୋକ ଚଲାବୁଲା କରି ଯିବା ଆସିବା ବର୍ତ୍ତମାନ ପାଇଁ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଏ ସ୍ଥାନ ବୁଡ଼ିବାରେ ଲାଗିଛି। ତେଣୁ ପରବର୍ତ୍ତୀ ସମୟରେ ଏଠି କଟଅଫ୍ ହେବ, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରିଦିଆଗଲାଣି ଏବଂ ଅନ୍ୟ ଲୋକଙ୍କୁ ଯେଉଁମାନେ ଯିବା ଆସିବା ନ କରିବା ପାଇଁ ମଧ୍ୟ ପୋଲିସକୁ ଏଠି କୁହାଯାଇଛି, ସେମାନେ ଜଗିକି ରହିବେ, କାରଣ ଆଉ କିଛି ସମୟ ପରେ ଏ ରାସ୍ତା କଟଅଫ୍ ହେଇଯିବ, କାରଣ ଧୀରେ ଧୀରେ ଏଠି ପାଣି ଭରିବା ଆରମ୍ଭ ହୋଇଗଲାଣି। ଯେଉଁ କଥା କହିଲେ ଯେ ପରିବର୍ତ୍ତନ କଥା, ନିଶ୍ଚିତ ବିଭିନ୍ନ ସ୍ଥାନରେ ଦେଖିବାଗଲାଣି ଯେ ତଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ବୁଡ଼ିବା ଆରମ୍ଭ ହେଲାଣି, ରାସ୍ତା ଗୁଡ଼ିକ ସାଧାରଣତଃ ବୁଡ଼ିବା ଆରମ୍ଭ ହେଲାଣି ଏବଂ ପାଣି ସୁଅ ଯେଉଁଭଳି ଦେଖୁଛନ୍ତି ଆପଣ, ଏଇଭଳି ପାଣି ସୁଅ ସବୁ ଜାଗାରେ ବର୍ତ୍ତମାନ ଚାଲିଛି ଏବଂ ପୁରା ଫୋର୍ସରେ ବର୍ତ୍ତମାନ ପାଣି ଯେଉଁ ରହିଥିଲା, ବନ୍ୟା ଜଳ ଯାହା ରହିଛି, ସେ ବର୍ତ୍ତମାନ ଜନବସତି ଆଡ଼କୁ ପ୍ରବେଶ କରୁଛି। ଯଦି ବା ଏତେ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେତିକି ପାଣି ପ୍ରବେଶ କରୁଛି ତାହା ତ ବିପଦ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଜଳସ୍ତର ଆହୁରି ବଢ଼ିବ ଏବଂ ରାତିରେ ଇଏ ଯେଉଁ ରହିଛି ପାଣି ରହିଛି, ଯେତେବେଳେ ସବୁ ପାଣି ଗାଲୁଡ଼ିରୁ ଆସି ପହଞ୍ଚିବ ରାଜଘାଟ ଠାରେ, ଇଏ ନିଶ୍ଚିତ କହିପାରିବା ଯେ ଅଧିକ ଆହୁରି ଟେନସନ୍ ଦେବ। ଆମେ ଟିକେ କଥା ମଧ୍ୟ ହେବା। ଆଜ୍ଞା, ପାଣି କେତେ ରାସ୍ତାରେ ହେଲାଣି?
ପାଣି ଆଜ୍ଞା ହେଇଗଲାଣି, କିଛି ବାଟ ବୁଡ଼ିଗଲାଣି, ପୁଲ ଘରଟା ଅଳ୍ପ ବାଟ ଅଛି। ଆଉ
କେତେ ଶୀଘ୍ର ଏ ପାଣି ଆସୁଛି ଦେଖୁଛନ୍ତି?
ବହୁତ ଶୀଘ୍ର ପାଣି ଆସୁଛି।
ଏ ବୁଡ଼ିଯିବ ରାସ୍ତା ପୁରା?
ଆଜ୍ଞା, ପୁରା ବୁଡ଼ିଯିବ। କାଲି ରାତି ବେଳା ପୁରା ଫୁଲ ବୁଡ଼ିଯାଇଥିବ।
ଆପଣ କେମିତି ଯିବା ଆସିବା କରିବେ?
ଆଜ୍ଞା, କେମିତି ଯିବା ଆସିବା କରିବେ?
ଆଜ୍ଞା, ଯୋଉ କୁହାଯାଉଥିଲା ଯେ ଆପଣଙ୍କୁ ଯିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ରହିବା ପାଇଁ, ଆପଣମାନେ ଯାଇଛନ୍ତି ନା ଘରେ ରହୁଛନ୍ତି?
କିଛି ଲୋକ ଯାଇଛନ୍ତି ଉଠି, ଆଉ କିଛି ଲୋକ ଅଛନ୍ତି।
ସୁରକ୍ଷିତ ସ୍ଥାନ କାହିଁକି ଆଜ୍ଞା ଯାଉନାହାନ୍ତି, କାହିଁକି ଘରେ ରହୁଛନ୍ତି?
କ'ଣ କରିବା, ଗୋରୁ ଗାଈ ଅଛି ସବୁ।
ଘରେ ପାଣି ହେଇଯିବ ଯଦି ପାଣି ଆହୁରି ବଢିବ, ଯେମିତି ଫୋର୍ସରେ ପାଣି ଆସୁଛି, ଘରେ ପାଣି ହେଇଯିବ?
ହଁ, ପାଣି ହେଇଯିବ।
ଶୁଣୁଥିଲେ ଲୋକ କିଭଳି ଭାବରେ ପାଣିରେ ବର୍ତ୍ତମାନ ଯଦି ବା ଚାଲିକି ଆସିପାରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ଆସିବା କଷ୍ଟକର ହୋଇପଡ଼ିବ। ଆଉ ଯେଉଁଭଳି ଭାବରେ ପାଣି ଏଠି ପ୍ରବେଶ କରୁଛି, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଧୀରେ ଧୀରେ ତଳିଆ ଅଞ୍ଚଳ ଲୋକଙ୍କର ଯେଉଁ ସମସ୍ୟା ରହିଛି, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଯେଉଁ ବିପଦ ରହିଛି, ତାହା ବୃଦ୍ଧି ହେଉଛି। କାରଣ କ୍ରମାଗତ ଭାବରେ ସୁବର୍ଣ୍ଣରେଖାର ଯେଉଁ ସନ୍ଧ୍ୟା 6ଟା ବେଳେ ଯେଉଁ ତଥ୍ୟ ଆସିଥିଲା, ରାଜଘାଟ ପାଖରେ 11 ମିଟରରେ ପହଞ୍ଚିଥିଲା, କିନ୍ତୁ ଯେତେବେଳେ 7ଟା ବେଳେ ଯେଉଁ ତଥ୍ୟ ଆସିଲା, ସେଥିରେ 11 ମିଟର କ୍ରସ୍ କରି 11.17, ଅର୍ଥାତ୍ 17 ସେଣ୍ଟିମିଟର ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି। ଯଦି ବା ପୂର୍ବରୁ 20 ସେଣ୍ଟିମିଟର ଥିଲା, କିନ୍ତୁ ଏଥର 17 ସେଣ୍ଟିମିଟର ଏଇ ଘଣ୍ଟାରେ ଯଦି ଆମେ ଦେଖିବା ତଥ୍ୟ ବୃଦ୍ଧି ପାଇଛି। କିନ୍ତୁ ତଥାପି ଯେହେତୁ ଏତେ ପରିମାଣରେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ କହିପାରିବା ଯେ ତଳିଆ ଅଞ୍ଚଳ ଲୋକଙ୍କର ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ଯାହାକୁ ନେଇ ଆପଣ ଦେଖୁଥିବେ ଯେ ଏଠି ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ପଶିଲାଣି। ଅନେକ ଲୋକ ରହିଛନ୍ତି ଯେଉଁମାନେ ମଧ୍ୟ ସେଠିକି ମଧ୍ୟ ଧୀରେ ଧୀରେ ବାତ୍ୟା ଆଶ୍ରୟସ୍ଥଳକୁ ଗଲେଣି। ଦେଖନ୍ତୁ, ମୁଁ କହି ରଖେ ଯେ ବର୍ତ୍ତମାନ ଯାହା ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ସେ ଅନୁସାରେ ପାଖାପାଖି 1,30,000 ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ ଆଜି ରାତି ଭିତରେ ଏବଂ ତା ସହିତ ମୁକାବିଲା ପାଇଁ 12ଟି ଅଗ୍ନିଶମ ବିଭାଗର ଟିମ୍, ଏନ୍ଡିଆର୍ଏଫ୍ରେ 7ଟି ଟିମ୍ ଏବଂ ଓଡ୍ରାଫର 5ଟି, ଏଭଳି ମୋଟ କହିପାରିବା ଆମେ 21ଟି ଟିମ୍କୁ ପ୍ରସ୍ତୁତ କରାଯାଇଛି। ସେମାନେ ମୁତୟନ ଅଛନ୍ତି। ଯଦି ଆବଶ୍ୟକ ପଡ଼େ ସେମାନେ ଭାଗ ଭାଗ ହୋଇ ମୁକାବିଲା କରିବେ।
ପ୍ରାୟ 40ଟି ଟିମ୍, 40ଟି ଭାଗ ସେମାନେ ହେଇପାରିବେ, ଯାହା ମଧ୍ୟ ଏସ୍ଆର୍ସି ସୂଚନା ଦେଇଥିଲେ। ସେଭଳି 25ଟି ରେସ୍କ୍ୟୁ ବୋଟ୍କୁ ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ ଯାହା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଗୋଟେ ହେଲିକପ୍ଟର ଯୋଗାଇ ଦିଆଯାଇଛି, ଯଦି ଆବଶ୍ୟକ ପଡ଼ିବ ହେଲିକପ୍ଟର ମାଧ୍ୟମରେ ମଧ୍ୟ ରେସ୍କ୍ୟୁ କରିପାରିବେ। ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ମଧ୍ୟ ଦିଆଯାଇଛି, ସିଏ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରିବେ ସେଥିପାଇଁ ବ୍ୟବସ୍ଥା କରିବେ।
ଆଚ୍ଛା ସତ୍ୟଜିତ, କେବଳ ବାଲିଆପାଳରେ ସ୍ଥିତି ନା ଅନ୍ୟ କେଉଁ ଅଞ୍ଚଳ ବି ପାଣି ଘେରରେ ଆସିଗଲାଣି?
ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ସ୍ଥିତି ଯାହା ରହିଛି ଧୀରେ ଧୀରେ ବିପଦ ବଢ଼ିଲାଣି।
ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା କ'ଣ କେମିତି ଚାଲିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ବାଲିଆପାଳରେ ହିଁ ପାଣି ପ୍ରବେଶ କରୁଛି, ପରବର୍ତ୍ତୀ ସମୟରେ ଭୋଗରାଇକୁ ପାଣି ପହଞ୍ଚିବ ଏବଂ ସେଠି ତାପରେ ବୁଡ଼ିବା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ବାଲିଆପାଳକୁ ପ୍ରବେଶ କରୁଛି। ଜଳେଶ୍ୱରର ମଧ୍ୟ ରାଜଘାଟ ପାଖରୁ କିଛି ଅଞ୍ଚଳ ରହିଛି ଯୋଉଠି ମଧ୍ୟ ବୁଡ଼ିବା ଆରମ୍ଭ ହେଲାଣି, କଟଅଫ୍ ମଧ୍ୟ ସେ ସ୍ଥାନରେ ମଧ୍ୟ ହେଲାଣି। ଆଚ୍ଛା, ପାଣି କେତେ ହେଲାଣି?
ପାଣି ବହୁତ ହେଇଗଲାନି, ଆମ ଘର ବି ବୁଡ଼ିବା ଉପରେ ହେଇଗଲାନି।
ଆପଣ ବାତ୍ୟା ସ୍ଥଳୀ ଯାଉନାହାନ୍ତି କାହିଁ?
ଆଜ୍ଞା, ବାତ୍ୟା ଶେଷରେ ଯିବା, କୋନ୍ ଜାଗାକୁ ଯିବା କୁହନ୍ତୁ ଯେ ଏଇ ଜାଗାକୁ ଗଲେ ତମେ ପାଇପାରିବ ଠିକ ଜିନିଷ।
ଆପଣଙ୍କୁ ପ୍ରଶାସନ କିଏ ଆସି କହିନାହାନ୍ତି ଲୋକଙ୍କୁ ସ୍ଥାନାନ୍ତରିତ?
ନା, କେହି ଆଜି ପ୍ରଶାସନ ହେଉଥିଲା ଯେ ବହୁତ ଜୋର ଜଳ ଆସିବ, ବହୁତ ଜୋର ବନ ଆସିବ। ତାହେଲେ ଆମେ ତ ଏଇ କଥାଟା ଶୁଣିପାରିଲେ ତ ଆମର କିଛି ନାହିଁ, ଆମେ ତଳମାଳିଆ ଲୋକର କିଛି ନାହିଁ ନାହିଁ ମାନେ କହିବା।
ଆପଣ ଆଜ୍ଞା ଏଇ ଯୋଉ ପାଣିର ଦେଖୁଛନ୍ତି ଯେତେ ଜୋରରେ ଆସୁଛି, କେତେ ପାଣି ହବ ବୋଲି ଏଠି ଭାବୁଛନ୍ତି?
ଏଠି ପାଣି ହେଇଯିବ, ମୁଁ କହୁଛି ଏ ବନ୍ଧ ଉପରେ ଯେତିକି ପାଣି ହେଉଛି 2 ମଣିଷ ପାଣି ହେବ।
ଶୁଣୁଥିଲେ ବନ୍ତା, ଇଏ ନିଶ୍ଚିତ ଗୋଟେ ଭୟାନକ ତଥ୍ୟ ମଧ୍ୟ ଦଉଥିଲେ ସ୍ଥାନୀୟ ବାସିନ୍ଦା, କାରଣ ସେମାନେ ଯେଉଁ ପାଣିର ଫୋର୍ସ ଦେଖୁଛନ୍ତି, ଯେଉଁ ପାଣିକୁ ସେମାନେ ଦେଖୁଛନ୍ତି, ସେଇ ଅନୁସାରେ ଆମେ କହିପାରିବା ଯେ ସେମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଏଠି ପାଣିର ଯେଉଁ ଜଳସ୍ତର ରହିଛି ଇଏ 5ରୁ ଫୁଟ ବା ତାଠୁ ମଧ୍ୟ ଅଧିକ ମଧ୍ୟ ହେଇପାରେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଉଁ ସ୍ଥିତି ରହିଥିଲା ଏ ସ୍ଥିତିର ପରିବର୍ତ୍ତନ ଆଉ ବହୁତ ଶୀଘ୍ର ଏଠି ପରିବର୍ତ୍ତନ ଦେଖିବାକୁ ମିଶିଥିଲା ଯେ ହଠାତ୍ କିନା ପାଣି ବଢ଼ିଥିଲା ବିଭିନ୍ନ ସ୍ଥାନରେ। କାରଣ ଆମେ 2-3 ଘଣ୍ଟା ପୂର୍ବରୁ ଏଠି ଆସିଥିଲୁ ଯେଉଁଠି ପାଣି ନଥିଲା, କିନ୍ତୁ ହଠାତ୍ କିନା ଏଠି ପାଣି ବଢ଼ୁଥିଲା ଏବଂ ଧୀରେ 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 ଯଦି କହିବା ଯେ ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ଚିତ୍ର ମଧ୍ୟ ରାତିରେ ମୋ ସହଯୋଗୀ ଯାହା ଆଲୋକ ଦେଖାଉଛନ୍ତି ଆପଣଙ୍କୁ ଚିତ୍ର, ଏଇଠୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଗ୍ରାମାଞ୍ଚଳ ଆଡ଼କୁ ପାଣି ଗୁଡ଼ିକ ପ୍ରବେଶ କରିବା ଆରମ୍ଭ କଲାଣି। ବିଷ୍ଣୁପୁର ରାସ୍ତା ପ୍ରଥମେ ବୁଡ଼ିଥିଲା, ଏଠି ଚୌଧୁରୀ କୁଦର ଯେଉଁ ରାସ୍ତା ରହିଛି ସେ ମଧ୍ୟ ବୁଡ଼ିଲାଣି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଖବର ଆସି ପହଞ୍ଚିଲାଣି ଯେ ଯେଉଁ ଯେଉଁ ଜାଗାରେ ରାସ୍ତା ଗୁଡ଼ିକ ବୁଡ଼ିଲାଣି, ଅର୍ଥାତ୍ କଟଅଫ୍ ହେବା ଆରମ୍ଭ ହୋଇଗଲାଣି। ଏବଂ ପରବର୍ତ୍ତୀ ସମୟରେ କହିପାରିବା ଯେ ହୁଏତ ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇପାରେ, କିଛି ଜାଗାରେ ମଧ୍ୟ ବନ୍ଧ ଭାଙ୍ଗି ଯାଇପାରେ, ଏଭଳି ମଧ୍ୟ ସମସ୍ୟା ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କର ଯେଉଁ ରାସ୍ତା ଗୁଡ଼ିକ ରହିଥିଲା ସେ ରାସ୍ତା ଗୁଡ଼ିକ କଟଅଫ୍ ହେଲା ଆରମ୍ଭ ହେଲାଣି। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଜଳସ୍ତର ଯେଉଁ ରହିଛି, ଯେହେତୁ ଜଳସ୍ତର ଗୁଡ଼ିକ ବୃଦ୍ଧି ହେବାରେ ଲାଗିଛି ଏବଂ ଯାହା କୁହାଯାଉଥିଲା ଯେ ସନ୍ଧ୍ୟା ସୁଦ୍ଧା ଯେଉଁ ଗାଲୁଡ଼ି ବ୍ୟାରେଜର ଯେଉଁ ପାଣି ନିଷ୍କାସିତ ହେଉଥିଲା ସିଏ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ। ତେଣୁ ଯେଉଁ ଭାବରେ ଯେଉଁ ରେସିଓରେ ବଢ଼ୁଛି, କାରଣ ପୂର୍ବରୁ ଆମେ ଯେତେବେଳେ ବନ୍ୟା ଦେଖିଛୁ 10 ସେଣ୍ଟିମିଟର ପାଖାପାଖି ପ୍ରତି ଘଣ୍ଟାରେ ବଢ଼ିଥିଲେ ସେ ବିପଦ ସଂକେତ ଟପିଥାଏ ଏବଂ ବନ୍ୟା ପରିସ୍ଥିତି ଉପୁଜିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ 17 ସେଣ୍ଟିମିଟର 20 ସେଣ୍ଟିମିଟର ରହୁଛି ପ୍ରତି ଘଣ୍ଟାରେ ଜଳସ୍ତର ବଢ଼ୁଛି, ତେଣୁ ଇଏ ଜଳସ୍ତର ଆହୁରି ଟପିବ, 11 ମିଟର 12 ମିଟର ବା 13 ମିଟର ମଧ୍ୟ ହେଇଯାଇପାରେ, ଏଭଳି ମଧ୍ୟ ଆଶଙ୍କା କରାଯାଉଛି।
ସତ୍ୟଜିତ, ତଥାପି ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ କେତେ ଲୋକ ଅଛନ୍ତି ଯେଉଁମାନେ କି ସ୍ଥାନାନ୍ତର ହୋଇନାହାନ୍ତି କି ଘର ଛାଡ଼ିକି ଯିବାକୁ ନାରାଜ ଅଛନ୍ତି?
ସେଥିପାଇଁ ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ଭାବରେ ଦେଖନ୍ତୁ, ଯଦି ଦେଖିବା ଆମେ ମଧ୍ୟ ଯେଉଁ ଯାହା ଦେଖୁଥିଲୁ ଏଠି କୁଦବାନ ସିଂ ଗୋଟିଏ ଗାଁ ରହିଛି ଯେଉଁଠିକି କିଛି ଲୋକ ସ୍ଥାନାନ୍ତରୀକରଣ ହେଲେଣି, କିନ୍ତୁ କିଛି ଲୋକ ସ୍ଥାନାନ୍ତରିତ ହେଇନାହାନ୍ତି, କାରଣ ରାତି ତମାମ ଏଇ ରେସ୍କ୍ୟୁ ଚାଲିବ। କାରଣ ଯେଉଁ ଯେଉଁ ଗାଁରେ ପାଣି ପଶିବ ସେଠୁ ଲୋକଙ୍କୁ ଉଠାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ବା କିଛି ଲୋକ ପ୍ରାଥମିକ ସ୍ତରରେ ଟିକେ ରାଜି ହେଉନାହାନ୍ତି, ଏଇଥିପାଇଁ ରାଜି ହେଉନାହାନ୍ତି ଯେ ଯେହେତୁ ଗୃହପାଳିତ ପଶୁ ଘରେ ରହିଛନ୍ତି, ଯେହେତୁ ସେମାନେ ତାଙ୍କ ଘରେ ଆସବାବପତ୍ର ରହିଛି, ଜିନିଷପତ୍ର ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ରାଜି ହେଉନାହାନ୍ତି। କିନ୍ତୁ ଷ୍ଟ୍ରିକ୍ଟଲି ଅର୍ଡ଼ର ଅଛି, ଯେଉଁମାନେ ଗ୍ରାଉଣ୍ଡ ଲେବୁଲ ଅଫିସର ଅଛନ୍ତି, ଯେଉଁମାନେ ବ୍ଲକ ଲେବୁଲ ଅଫିସର ଅଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କୁ ଅର୍ଡ଼ର ହେଇଛି ଯେ ଯେଉଁ ଯେଉଁ ଜାଗାରେ ବିପଦ ଲାଗୁଛି ସେଠୁ ଲୋକଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ପାଣି କମିବ ନାହିଁ ସେମାନେ ସେଠି ରହିବେ, ତାଙ୍କୁ କୌଣସି ପ୍ରକାର ମଧ୍ୟ ଛଡ଼ାଯିବ ନାହିଁ, ଇଏ ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯଦି ବା ବର୍ତ୍ତମାନ ଆରମ୍ଭ ହେଲାଣି, ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇନି, କିନ୍ତୁ ଯାହା ଆମ ପାଖରେ ପହଞ୍ଚିଛି ବିଭିନ୍ନ ବ୍ଲକରୁ ଅନେକ ଲୋକଙ୍କ ଉଠାଗଲାଣି ଏବଂ ଯେତେ ପାଣି ବଢ଼ି ଚାଲିବ ଲୋକେ ଯେତେବେଳେ ଅନୁଭବ କରିବେ ଯେ କିଭଳି ଭାବରେ ଯେଉଁ ଯେତେବେଳେ ସେମାନେ ଲୋକମାନେ ଅନୁଭବ କରିବେ। ଆଜ୍ଞା, ଏଇଟା କ'ଣ ନେଇ ଯାଉଛନ୍ତି ଆପଣ?
ଏ ଦାନା ଦାନା।
ଗାଈ ଖାଦ୍ୟ ପାଇଁ।
ହଁ।
କେତେ କଷ୍ଟ ଆଜ୍ଞା, ପାଣିରେ ନେଇ ଯାଉଛନ୍ତି?
କିସ କରିବ?
ଦେଖୁଥିଲେ ଆପଣ ଯେ ଗାଈର ଯୋଉ ଖାଦ୍ୟ ରହିଛି ତାକୁ ମଧ୍ୟ ସେମାନେ ମଧ୍ୟ ନେଇକି ଯାଉଛନ୍ତି। ଏବଂ ଆଜ୍ଞା, ବନ୍ୟା ପାଣି ଆସିଲାଣି, ଗୋରୁ ଗାଈକୁ ଖୋଲିଦେବା ପାଇଁ ପ୍ରଶାସନ କହିଛି, ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଯାଉଛି, ଆପଣ କାହିଁକି ଜାଣିନାହାନ୍ତି?
କିସ କରିବ, କ୍ଷୀର ଘିନିକି ଆସିଥିଲେ, କ୍ଷୀର ଦେନେ ତ ଆମେ ଗୋରୁକୁ ତ ବଞ୍ଚେଇବା ନା, ଦାନା ନେନେ କ୍ଷୀରଟା ଯଦି ନଦେବା ତାହେଲେ ଦାନା ଏସବୁ ଜିନିଷ ନେବା କଣ?
ନିଶ୍ଚିତ ଶୁଣୁଥିଲେ ଯାହା ଲୋକଙ୍କ ପ୍ରତିକ୍ରିୟା ଅଛି, ଯୋଉ ଯେହେତୁ ବନ୍ୟା ଆସିବ, ରାସ୍ତା କଟଅଫ ହେବ, ଯିବା ଆସିବା ମୁସ୍କିଲ ହେବ, ତେଣୁ ଗୋଟେ ପ୍ରକାର ଲୋକ ଯୋଉ ରହିଛନ୍ତି ସେମାନେ ଗୋରୁ ଗାଈଙ୍କୁ ଖାଦ୍ୟ ମଧ୍ୟ ନେଇକି ଯାଉଛନ୍ତି।
ସତ୍ୟଜିତ, ଯେତେବେଳେ ଆମେ ବାଲିଆପାଳର ବନ୍ୟା ସ୍ଥିତି କଥା କହୁଛେ ସତ୍ୟଜିତ, ଲୋକମାନେ ତ ଭୟରେ ନିଜ ଗୋ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ରଖିଲେଣି ଗୋରୁ ଗାଈଙ୍କ ପାଇଁ।
କିନ୍ତୁ ଦେଖନ୍ତୁ,
ତଥାପି ଜଳର ସ୍ରୋତ ଦେଖି ଅନୁମାନ କରି ହେଉଛି କି ପାଣି ବଢୁଛି ଏବଂ ପ୍ରଖର ମଧ୍ୟ ହେଲାଣି ସ୍ରୋତ, ଏବଂ ଲୋକମାନେ ଅଧିକ ବିପଦ ଭିତରକୁ ନ ଯିବା ପାଇଁ ପ୍ରଶାସନ ବାରମ୍ବାର ନିବେଦନ କରୁଛି। ତ ଏମିତି ବ୍ୟାଚରେ ବର୍ତ୍ତମାନ ବ୍ୟାଚ୍ ୱାଇଜ ସେମାନଙ୍କୁ ନିଆଯାଉଛି କି ଆଶ୍ରୟସ୍ଥଳୀକୁ?
ଯେ ପ୍ରଶାସନ ନୁହଁ, ପୋଲିସ ଅଧିକାରୀଙ୍କୁ ଏଥିପାଇଁ କାମ ଲେଖାହେଇଛି। ପୋଲିସ ପ୍ରଶାସନ ଲାଗିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚୁଛି, ସେମାନେ ମଧ୍ୟ ଲାଗିଛନ୍ତି ଏବଂ ଆମେ ଦେଖିଥିଲୁ ଓଡ୍ରାଫ୍ ମଧ୍ୟ, ଅଗ୍ନିଶମ ମଧ୍ୟ, ସମସ୍ତେ ଲାଗିଛନ୍ତି। ଗୋଟିଏ ନିବେଦନ ଯେ ଲୋକଙ୍କୁ ସେମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ତା ସହିତ ଯେଉଁ ଗୃହପାଳିତ ପଶୁଗୁଡ଼ିକୁ ରଖିଛନ୍ତି ସେଗୁଡ଼ିକୁ ଖୋଲି ଦିଅନ୍ତୁ, ସେମାନେ ମଧ୍ୟ ତାଙ୍କର ସୁରକ୍ଷିତ ସ୍ଥାନକୁ ପଳେଇ ଯିବେ। ଘରେ ବନ୍ଧା ହେଇ ରହିଲେ ହୁଏତ ତାଙ୍କର ପାଣି ପଶି ଯାଇପାରେ, ସେମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଏ ନିବେଦନ କରାଯାଇଛି। କିନ୍ତୁ ତଥାପି ଦେଖିବାକୁ ମିଳୁଛି ଅନେକ ଲୋକ ଯିବା ପାଇଁ ନାରାଜ ଅଛନ୍ତି, ସେମାନେ ତାଙ୍କ ଘରେ ରହିବା ପାଇଁ ନାରାଜ ଅଛନ୍ତି। ଯାହା ଆମେ ଏଠି କିଛି ପୋଲିସ ଅଧିକାରୀ ମଧ୍ୟ ଏ ସ୍ଥାନରେ ରହିଥିଲେ, ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କର କହିବା ଅନୁସାରେ ଯେ ସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ବର୍ତ୍ତମାନ ଚାଲି ଆସି ହେଉଛି, ଲୋକ ତାଙ୍କର ଅତି ଆବଶ୍ୟକ ଜିନିଷ ନେଇ ଯିବା ଆସିବା କରୁଛନ୍ତି, କିନ୍ତୁ ଯେତେବେଳେ ସ୍ଥିତି ବିଗିଡ଼ିବ ଏବଂ ଏଠି ବୋଟ୍ ଏସ୍ଆର୍ସି ପକ୍ଷରୁ ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ତେଣୁ ଯେତେବେଳେ ସ୍ଥିତି ବିଗିଡ଼ିବ ଏଠି ଆମେ କହିପାରିବା ଯେ ଲୋକଙ୍କୁ ଜୋର ଜବରଦସ୍ତ କଲେ ମଧ୍ୟ ଆବଶ୍ୟକ ଅନୁସାରେ ଲୋକଙ୍କୁ ମଧ୍ୟ ବାଧ୍ୟ କରି ଏଠୁ ନିଆଯିବ, କାରଣ ପରିସ୍ଥିତିକୁ କୌଣସି ପ୍ରକାର ହେଳା କରାଯିବ ନାହିଁ।
ବିଲକୁଲ ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ।
ଲୋକମାନେ ବର୍ତ୍ତମାନ ଅଧିକ ବିପଦ ଘେରକୁ କେମିତି ନ ଯିବେ ସେ ନେଇ ପ୍ରଶାସନ ତରଫରୁ ସେମାନଙ୍କୁ ବାରମ୍ବାର ଆଲର୍ଟ କରାଯାଉଛି। ଏବଂ ଦୃଶ୍ୟ ଆମେ ସିଧାସଳଖ ବର୍ତ୍ତମାନ ବାଲିଆପାଳରେ ମଧ୍ୟ ଦେଖୁଛେ, ଅନେକ ଗାଁରେ ପାଣି ପଶିଲାଣି, ଅଧିକ ଭୟାନକ ହେଉଛି ସ୍ଥିତି। ସତ୍ୟଜିତ, ଆପଣଙ୍କ ପାଖକୁ ପୁଣି ଥରେ ନିଶ୍ଚିତ ଭାବରେ ଫେରିବି। ଏବଂ 12 ପଞ୍ଚାୟତକୁ ବର୍ତ୍ତମାନ 12 ପଞ୍ଚାୟତକୁ ବିପଦ ଘନେଇବାରେ ଲାଗିଛି ଏବଂ ରାତି ପାହିଲେ ସେଠାରେ ରାତି ପୁରା ରାତି ବିତିବ, ତା ପରବର୍ତ୍ତୀ ସମୟରେ ରାତି ପାହିଲା ପରେ କ'ଣ ସ୍ଥିତି ଥିବ, କିନ୍ତୁ ଆଶା ଆଶଙ୍କାରେ ସମସ୍ତେ ଅଛନ୍ତି। ଯେତେ ଅଧିକ ରାତି ହେଉଛି ସେତେ ଅଧିକ ବିପଦ ସେମାନଙ୍କ ପାଖକୁ ଘନଉଛି। ଅନ୍ୟପଟରେ ଭୋଗରାଇରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ଟିକେ ଦୁଷ୍ମନ୍ତ କଥା ମଧ୍ୟ ହୋଇଛନ୍ତି ସେଠାକାର ସ୍ଥିତି ନେଇକି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଷ୍ମନ୍ତ।
ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଯେଉଁ ରସୁଲପୁର ପଞ୍ଚାୟତ ରହିଛି, ଭୋଗରାଇ ବ୍ଲକର ରସୁଲପୁର ପଞ୍ଚାୟତ, ଇଏ ହେଉଛି ଚୌଧୁରୀ ଭଉରୀ ଗାଁ। ବର୍ତ୍ତମାନ ପୁରା ଅଞ୍ଚଳ ଜଳବନ୍ଦୀ ହେଇଗଲାଣି। ପାଖାପାଖି ଯଦି ଆମେ କହିବା ପୁରା ଅଞ୍ଚଳରେ ଲୋକେ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପଶୁ ପକ୍ଷୀ ଜୀବଜନ୍ତୁକୁ ସେମାନେ ସ୍ଥାନାନ୍ତର କରିବାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ, ଭିଜୁଆଲି ଆମେ ଦେଖାଇବା ପାଇଁ ଚାହୁଁଛୁ ଲୋକେ ବର୍ତ୍ତମାନ କିଭଳି ଭାବରେ ଆତଙ୍କିତ ଅଛନ୍ତି। ଏଠୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଯିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ପାଣି ଯେଭଳି ମାଡ଼ି ଆସିଲାଣି, ଆଉ ରହିବା ଏଠି ସୁରକ୍ଷିତ ନୁହେଁ।
ନାଇଁ ଭାଇ, ଏଠି ରହିହେବନି। ଜଳ ତ ଯେଉଁ ଜୋର ଆକାରରେ ଆସିଲାନି, ଜଳ ତ ଜୋର ମାଡ଼ିବ କହୁଛି। ମାଇକି ପ୍ରଶାସନ ବି କହିସାରିଲେନି, ଘର ଦ୍ୱାର ଛାଡ଼ି ଆମେ ପଳେଇବୁ ଏଠୁ। ତେଣୁ ଆପଣ ଏର ଦେଖନ୍ତୁ, ବନ୍ୟା ତ ଭାସି ଚାଲିଛି, ଆମେ କ'ଣ କରିବୁ ଏଥିରେ, ରହିବୁ କେମିତି ରାତିରେ?
କେତେବେଳେ ପାଣି ବଢିଲାଣି, କେତେ ସମୟ ବେଳୁ?
ପାଣି ଏଇଟା ଆମର ଆପଣଙ୍କର 12ଟା ପାଖାପାଖି ପାଣି ବଢି ଚାଲିଲାନି।
ପାଣିଟା ବଢିଲାଣି।
ଆଜ୍ଞା।
ପୂର୍ବରୁ ଏମିତି କେବେ ବନ୍ୟା ଆସିଥିଲା? ଯେତିକି ପାଣି ଆସିଛି, ଲାଗୁଛି କି ଏଟା ଗୋଟେ ଭୟାନକ ପରିସ୍ଥିତି।
ଏଟା ଭୟାନକ ପରିସ୍ଥିତି ହବ ରକମ ଲାଗୁଛି। ତେଣୁ ଘରେ ଦ୍ୱାରେ ରହିହବନି, କ'ଣ କରିବା ଆମେ? ରାତେ ରାତେ ଯେଇଠୁ ପଳେଇ ପଳା ଯିବା ଆଉ।
ନିହାତି ଭାବରେ ଜଣେ ମଉସା ଅଛନ୍ତି। ମଉସା, ଜଣେ ଆପଣ ପୁରୁଖା ଲୋକ, ସୁବର୍ଣ୍ଣ ନଦୀର ଅନେକ ବଡ ବଡ ବନ୍ୟା ଦେଖିଥିବେ, ଏଇ ବନ୍ୟାଟା କେମିତି ଲାଗୁଛି?
ହଁ, ଇଏ ସବୁଠୁ ବଡ଼ ବନ୍ୟା।
ବଡ ବନ୍ୟା।
ହଁ, ବଡ଼ ବନ୍ୟା। ଆଉ ଆମର ରହିବା ସ୍ଥାନ।
କୁଆଡେ ଯିବେ ବର୍ତ୍ତମାନ?
ପଞ୍ଚାୟତ ଅଫିସ ପଳେଇଯିବା।
ସେଠି କଣ ବ୍ୟବସ୍ଥା ହେଇଛି ପ୍ରଶାସନ ପକ୍ଷରୁ?
ହଁ।
କଣ କଣ ବ୍ୟବସ୍ଥା ହେଇଛି?
ସେ କହିଛନ୍ତି ଯେ ଆମର ଯେ ଇଏ ପାଇଁ ଯେ ଖାଇବା ଦାଇବା ସବୁ। ଏସବୁ।
ରନ୍ଧା ଖାଦ୍ୟ ଦେବେ।
ହଁ, ବାସ୍ ବାସ୍।
ଆପଣ ଦେଖୁଥିଲେ, ସିଧାସଳଖ ଆମେ ଦେଖାଇବା ପାଇଁ ଚାହିଁବୁ। ଆଉ ଟିକେ ଯଦି ଆମେ ଭିଜୁଆଲି ଦେଖାଇବା ପାଇଁ ଚାହିଁବୁ ଏପଟର ଦୃଶ୍ୟ ଟିକେ, ଅଧିକାଂଶ ଜାଗାରେ ପୁରା ଅନ୍ଧାର ଦେଖାଯାଉଛି। ଯୋଉ ଏରିଆ ଦେଖିପାରୁଥିବେ କିଭଳି ଭାବରେ ଡଙ୍ଗା ଗୁଡ଼ିକ ଯୋଉ ରହିଛି, ଅଧିକାଂଶ ସ୍ଥାନରେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ କୁ ବାନ୍ଧି ଦିଆଯାଇଛି, କାରଣ ବନ୍ୟା ଯୋଗୁଁ କିଭଳି ଭାବରେ ପରିସ୍ଥିତି ପ୍ରତିକୂଳ ପରିସ୍ଥିତିରେ ଲୋକେ ବର୍ତ୍ତମାନ ଅଛନ୍ତି। ତେଣୁ ଏଭଳି ସମୟରେ ଲୋକେ କେତେ ସୁରକ୍ଷିତ ରହିବେ, ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ଲୋକଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ଲୋକେ କିଭଳି ଭାବରେ ଅଛନ୍ତି। ଆମେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଲୋକ କ'ଣ କହୁଛନ୍ତି, ବାସ୍ତବିକ ଭାବରେ କେତେ ଭୟଭୀତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତି ସାଂଘାତିକ ହେଲାଣି, ଏଠି ଆଉ ରହିବା ଅବସ୍ଥାରେ ସୁରକ୍ଷିତ ନୁହେଁ।
ଜମା ସୁରକ୍ଷିତ ନୁହଁ, ପ୍ରବଳ ଡର ଆସିଲାଣି ଆଜ୍ଞା। ଯୋଉ ପ୍ରକାର ପାଣି ମାଡ଼ିଲାନି, ରହିବା ନିଜେ ସୁରକ୍ଷିତ କେମିତି ହେବା ସେଇ ତ ଡର ଲାଗୁଛି। କ'ଣ କରିବା, କେମିତି ରହିବା? ପଞ୍ଚାୟତ ଅଫିସରେ କି ଆମର ସୁବିଧା ଅଛି, ହେଲେ ଏତେ ଲୋକ କେମିତି ରହିବା, କି କୋଉ ପ୍ରକାର ଯେ ରାତି କାଟିବ ଭଗବାନଙ୍କ ଭରସା।
ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଲୋକେ ଆଉ ରାତିରେ ଶୋଇବେ ନାହିଁ, ବରଂ ଉଜାଗର ହେଇକି ରହିବେ, କାରଣ କୋଉ ପରିସ୍ଥିତିରେ କ'ଣ ଘଟଣା ଘଟିପାରେ।
କେତେବେଳେ ଯେ ଘଟଣା ଘଟେ ସେଟା କିନ୍ତୁ ମାଲୁମ ନାହିଁ। କଥା ହେଉଛି ଇଏ ଯେଉଁ ବନ୍ୟା, ଇଏ ଆଗରୁ ଏଭଳିଆ ବନ୍ୟା ଆସିନଥିଲା, ଇଏ ତ ଅନୁକୂଳ ଆରମ୍ଭ ହେଲା। ପୁଣି ବନ୍ୟା ପାଣି ଯେ କେତେବେଳେ ପହଞ୍ଚିବ କିସ କରିବ କହିହେବନି। ଇଏ ତ ଜଳକା ପାଣି, ପୁଣି ବନ୍ୟା ପାଣି ଏତେବେଳେ ପହଞ୍ଚି ନାହିଁ, ଆହୁରି ଲେଟ୍ରେ କି ପହଞ୍ଚିବ। ଇଏ ତ ଆରମ୍ଭ ମାତ୍ର। ପୁଣି ଯେତେବେଳେ ବନ୍ୟା ଏଠି ପହଞ୍ଚିବ ପାଣି, ସେ ତ ଏ ରାସ୍ତାଘାଟ ସବୁ ପୁରା ବୁଡ଼ି ଯାଇଥିବ।
ଜଳକା ପାଣି ଆଉ ବଳକା ପାଣି କ'ଣ?
ଜଳକା ପାଣି ମତଲବ ଏଇ ହେଉଛି ବର୍ଷା, ଏଇ ପାଖ ଆଖ ଯୋଉ ବର୍ଷା ପାଣି ସେଟା ବର୍ତ୍ତମାନ ଆସୁଛି। ଯେଉଁ ବନ୍ୟା ପାଣି ଯେଟା ଡ୍ୟାମରୁ ଯେ ପାଣି ଚାଙ୍କ ସେ ତ ଗୁଳିଆ ପାଣି ଆସିବ ନା, ସେ ପୁରା ଆହୁରି ବେଶୀ ମାତ୍ରାରେ ଆସିବ, ଗୋଳା ହେଇକି ଆସିବ। ଆଉ ସେଟା
ବନ୍ଧ ଉପରେ କିଛି ଲୋକ ଟେଣ୍ଟ ମାରିକି ରହିଲେଣି, ଆଉ କିଛି ଲୋକ ଅଛନ୍ତି। ଆଉ ଜଣଙ୍କ ପାଖରୁ, ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ କ'ଣ ବ୍ୟବସ୍ଥା ରହିଛନ୍ତି, କାରଣ ଏଠି ରହିବା ଆଉ ସୁରକ୍ଷିତ ନୁହେଁ?
ଏଠି ରହିବା ଆଉ ସୁରକ୍ଷିତ ନୁହେଁ, ତେଣୁ ବନ୍ଧ ଉପରେ ସମସ୍ତେ ସବୁ ପଲା ମାରି ଜରି ସବୁ ପକେଇଛନ୍ତି, ସବୁ ବାଁସ ଫାଁସ ସବୁ ରେଡି କରିକି ରହୁଛନ୍ତି। ଆଉ କିଏ ବି ଉଞ୍ଚା ଜାଗା ସ୍କୁଲକୁ, ବାତ୍ୟା ଘରକୁ ସବୁ ଯାଇକି ସେଠି ବି ରହୁଛନ୍ତି। ଏରକମ ବ୍ୟବସ୍ଥା ସବୁ ହେଇଛି। ଆଉ
ଆପଣ ଦେଖୁଥିଲେ ଆମେ ସାଧାରଣ ଭାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୋର ପଦକ୍ଷେପ ଏଇଠି ବର୍ତ୍ତମାନ କୁମରିଗଡ଼ି ଗାଁଟା ତ ଜଳମଗ୍ନ ହେଇଗଲାଣି, ତେଣୁ ଆମେ ପଳେଇ ଆସି ବନ୍ଧ ଉପରେ ସମସ୍ତେ ରହୁଛେ। ପଲା କାଗଜ ଡଙ୍ଗା ମାରି ଡଙ୍ଗା ପାଖରେ ରଖିଛୁ, ଯଦି ଅତିଶୟ ପାଣି ହେବ ଡଙ୍ଗାରେ ବି ଚଢ଼ିଯିବୁ। ତେଣୁ ଭୟଙ୍କର ଅବସ୍ଥା। ପ୍ରଶାସନ ଖାଇବା ପାଇଁ ବି ବନ୍ଦୋବସ୍ତ କରି ଡାକିଛି, ତେଣୁ ଖାଇବା ଖାଦ୍ୟ ଜାଗାକୁ ଯାଇ ଖାଦ୍ୟ ଫାଦ୍ୟ ଖାଇବୁ, ରହିବୁ, ଆଉ କ'ଣ କରିବୁ।
କିଛି ୟଙ୍ଗ ପିଲା ଅଛନ୍ତି। ସାନ ଭାଇ, ଆପଣ କ'ଣ ପଦକ୍ଷେପ, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
ଆମେ କ'ଣ କରିବା, ଆମେ ତ ଘରକୁ ଯାଇପାରୁନୁ। ଏବେ ତ ଏଇଠି ଠିଆ ହେଇଛୁ, ପାଣି ହେଇଛି, ମାର୍କେଟରୁ ଏବେ ଆସିଲୁ। କ'ଣ କରିବୁ ଆମେ, କାହାକୁ ସାହାଯ୍ୟ କରିବୁ? ଏତେ ବଡ଼ ବନ୍ୟାରେ ଆମେ କାହାକୁ ସାହାଯ୍ୟ କରିବୁ?
ଆପଣ ଦେଖୁଥିଲେ ସାଧାରଣ ଭାବରେ ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ବାସ୍ତବିକ ଭାବରେ ତାହା କେତେ ଦୂର ସହଯୋଗ କରିବ ଲୋକଙ୍କୁ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ଇଭାକୁଏଟ୍ ହେବେ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଲୋକେ କିଭଳି ତାଙ୍କ ଘର, ଆସବାବପତ୍ର, ଜିନିଷ, ଜୀବଜନ୍ତୁକୁ ନେଇଯିବେ, ଗୃହପାଳିତ ପଶୁକୁ ନେଇଯିବେ, ତାହା ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ। କିନ୍ତୁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଫୁଲୁଛି ଏବଂ ଯେଭଳି ଭାବରେ ନଦୀର ବନ୍ୟା ଜଳ ବଢ଼ି ବଢ଼ି ଚାଲିଛି ତାହା ଲୋକଙ୍କୁ ବର୍ତ୍ତମାନ ଆତଙ୍କିତ କରୁଛି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରର କାଣୀ ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ଗତ 15 ତାରିଖରେ ଆସିଥିବା ବନ୍ୟାରେ ଦଶରଥପୁର କସବା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ମରାମତି ହୋଇଥିବା ଘାଇ ଉପରେ ଚାଲିଛି ଏବେ 3 ଫୁଟର ପାଣି। ଫଳରେ କସପା, ମଲ୍ଲିକାପୁର, ନିଜାମପୁର, କୟାଁ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ସେପଟେ ମରାମତି ହୋଇଥିବା ଘାଇର 15 ଫୁଟ ଭସାଇ ନେଇଛି ବନ୍ୟା ପାଣି। ଏହି ଦ୍ୱିତୀୟ ବନ୍ୟା ସେହି ମରାମତି ଘାଇର 15 ଫୁଟ ଭସାଇ ନେବାରୁ ପୁନର୍ବାର ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବିପନ୍ନ ଅଞ୍ଚଳରେ ଲୋକେ ଭୟଭୀତ ହୋଇଅଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା ଅଞ୍ଚଳ ପରିଦର୍ଶନ କରି କିପରି ଘାଇ ମରାମତି ହୋଇପାରିବ ସେ ନେଇ ପ୍ରଶାସନ ସହ ଆଲୋଚନା କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିସହିତ ରିଲିଫ ଏବଂ ସହାୟତା ନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଣବ ପ୍ରକାଶ।
ଟେକ୍ କର।
ଟିକେ ଭାଇ ରେଡି ରେଡି।
EIC। ଟେକ୍ କର, ଟେକ୍ କର।
ରେଡି, ତାଙ୍କୁ କହିଦିଅ PCR।
Sir, ଯିବା।
PCR କୁ କହିଦିଅ।
ଯିବା ତ ସାର୍? କ'ଣ
ସାର୍, ବର୍ତ୍ତମାନ କ'ଣ ସ୍ଥିତି ଅଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଯଦି ଦେଖିବା, ବନ୍ୟାର ସ୍ଥିତି କ'ଣ?
ଭଦ୍ରକ ବି।
ଆପଣଙ୍କର ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ବର୍ତ୍ତମାନ ଆମର ରାଜଘାଟରେ 8ଟା ବେଳେ 11.3 ଅଛି ଲେଭେଲ। ତାର ଡେଞ୍ଜର ଲେଭେଲ ଥିଲା 10.36, ଆଉ ସିଏ ରାଇଜିଂ ଟ୍ରେଣ୍ଡରେ ଅଛି। ଆମର ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ, ଭୋଗରାଇ ହେଲା, ବାଲିଆପାଳର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି।
ଆଣ୍ଡ ସମସ୍ତେ ତ ତତ୍ପର ଅଛନ୍ତି, ଆପଣ ଜାଣିଛନ୍ତି। ଆଡମିନିଷ୍ଟ୍ରେସନ, ଆମର ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ସେମାନେ ବୁଲୁଛନ୍ତି ଆଉ ସମସ୍ତେ ଭିଜିଲ ମାନେ ଇଏରେ ଅଛନ୍ତି, ଠିକ ରୂପେ ତଦାରଖ କରୁଛନ୍ତି। ନେକ୍ସଟ ହେଲା ବୈତରଣୀ। ବୈତରଣୀରେ ତାର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ସିଏ 18.99 ପିକ୍କୁ ଗଲା against the danger level of 17.83। ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। କିଏ? ବୈତରଣୀ।
ଆଜ୍ଞା, ମାନେ ବିପଦ ସଂକେତ ଉପରେ ବି ଅଛି।
ହଁ, ବିପଦ ସଂକେତ ଉପରେ, କିନ୍ତୁ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି, ସେ ଆସ୍ତେ ଆସ୍ତେ ଖସିବ। ଦୁଇ ହେଲା ଆଉ କ'ଣ ଆପଣଙ୍କର ହୀରାକୁଦ। ହୀରାକୁଦରେ ଆପଣଙ୍କର ଲେବୁଲ ଥିଲା 621.35। ଇନଫ୍ଲୋ ହେଉଥିଲା 1,47,000, ଆଉଟଫ୍ଲୋ ହେଉଛି 1,02,000। ମୁଣ୍ଡୁଳିରେ ପାଣି ହେଲା 7.71, ଯେଉଁଟାକି ଆମର 8.2 ଥିଲା, ସିଏ ଖସି ଖସି 7.71 ଆସିଲାଣି, ଆହୁରି ଖସିବ।
ମୋଟାମୋଟି ସାର୍, କୋଉଠି ସବୁଠୁ ଅଧିକ ମାନେ ଯଦି ମାନେ ଡେଞ୍ଜର ଲେଭେଲ ଅଧିକ ରହିଛି?
ନାଇଁ, danger level only in Rajghat. Rajghat ଏକା ଅଧିକା ଅଛି। ଆଉ ଏ ବୈତରଣୀ ବି ଅଧିକା ଅଛି, କିନ୍ତୁ ସେ ଫଲିଂ ଟ୍ରେଣ୍ଡରେ।
ସାର୍, 23 ତାରିଖରୁ ପୁଣି ଆଉ ଏକ ଲଘୁଚାପ ଆସୁଛି। ତା ଭିତରେ ଯଦି ଦେଖିବା, ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବ, ମୟୂରଭଞ୍ଜରେ ଏବଂ କେଉଁଝର ଏବଂ ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିବ। ଏହା ପ୍ରଭାବରେ ବର୍ତ୍ତମାନ ଦେଖିବା ଯେ ଆଉ ସ୍ଥିତି କ'ଣ ରହିବ?
ସେଇ ଯୋଉ ଆପଣ କହୁଛନ୍ତି ରିପୋର୍ଟଟା, ଆଇଏମଡି ରିପୋର୍ଟ ଦେଖିକିରି ଆମେ କେତେ ରେନଫଲ୍ ହେବ ତାକୁ ହିସାବ କରିବୁ। ହିସାବ କରିକି ତା ପାଇଁ କ'ଣ ପଦକ୍ଷେପ ନିଆଯିବ ତାକୁ ପ୍ରସ୍ତୁତି ବି ଆମେ କରିବୁ।
ସାର୍, କୁହାଯାଉଛି ଯେ
ଆଁ?
ସାର୍,
ନର୍ଥ ଓଡ଼ିଶାରେ ମୁଖ୍ୟତଃ।
ଓଭରଅଲ୍ ଆପଣ ଯଦି କହିବେ, ମହାନଦୀ ତ ଆପଣ ରିସିଡ଼ିଂ ଟ୍ରେଣ୍ଡ ଚାଲିଛି। ମହାନଦୀ ପୁରା ରିସିଡ଼ିଂକୁ ଆସିଲାଣି, ସେଇଥିରେ କିଛି ଆମର ବର୍ତ୍ତମାନ ଅସୁବିଧା ନାହିଁ। ଯାହା ତଳିଆ ଅଞ୍ଚଳର ପାଣି ବି ଖସିଯିବ, ଯେହେତୁ ଆମର 7.7କୁ ଆସିଗଲାଣି, ଆହୁରି ଖସିବ। ବର୍ତ୍ତମାନ ଆମେ ସେଇଟା ଅସୁବିଧା କିଛି ଦେଖୁନୁ। କିନ୍ତୁ ସୁବର୍ଣ୍ଣରେଖାଟା ଆପଣ କାଲିକି ତାର ଜଣାପଡ଼ିବ। ଆଜି ସେ ତ ଡେଞ୍ଜର ଲେଭେଲ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଆଣ୍ଡ ବାଲିଆପାଳ। କାଲି ସକାଳେ ଆରାଉଣ୍ଡ 12ଟା ବେଳକୁ ତାର ପିକ୍ ଛୁଇଁବ ରାଜଘାଟରେ।
ଯେହେତୁ ଜଳସ୍ତର ବଢୁଛି।
ସାର୍, ଝାଡ଼ଖଣ୍ଡ ବି ସେପଟେ ଗେଟ୍ ଖୋଲିଛି।
16ଟି ଗେଟ୍ ଖୋଲିଛି।
ସେଟ୍ 16ଟି ଗେଟ୍ ଖୋଲିଛି। ତ ତା ସ୍ଥିତିକୁ ନେଇକି ଆମେ ଯଦି ଦେଖିବା ଯେ ଝାଡ଼ଖଣ୍ଡ ସହିତ ବର୍ତ୍ତମାନ କୋଅର୍ଡିନେସନ ରଖାଯାଇଛି କି?
ନାଇଁ, ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ, ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ। ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ଼ ଅନୁଯାୟୀ 12,000 କେତେକୁ ଆସିଲାଣି। ଯେଉଁଟା 17,000 ଥିଲା, ସେ 12,900କୁ ଆସିଲାଣି। ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି।
ସାର୍, ରାଜ୍ୟର କୋଉ କୋଉ ଅଞ୍ଚଳରେ ବନ୍ୟା ସ୍ଥିତି, କୋଉ ଅଞ୍ଚଳରେ ବନ୍ୟା ସ୍ଥିତି ନାହିଁ?
ରାଜ୍ୟର ଆପଣ ଏଇ ଯେଉଁ ମହାନଦୀ ତ ଜାଣିଛନ୍ତି, ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ଆମେ ସବୁବେଳେ କଥା ହେଉଛେ। ହେଲା ଆପଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ। ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ, ମୟୂରଭଞ୍ଜରେ।